5 ବର୍ଷର କୁନି କନଷ୍ଟେବଳ ନିଯୁକ୍ତି ପତ୍ର ଦେଇ ଆଶୀର୍ବାଦ କଲେ ଏସ୍ପି। 5 ବର୍ଷର କୁନି ପୁଅକୁ ମିଳିଲା ପୁଲିସ ବିଭାଗରେ କନଷ୍ଟେବଳ ଚାକିରି। ଛତିଶଗଡ଼ ଅମ୍ବିକାପୁର ଏସ୍ପି ଭାବନା ଗୁପ୍ତା ଏହି ନିଯୁକ୍ତି ପତ୍ର ଦେଇ ଜଣାଇଛନ୍ତି ଶୁଭେଚ୍ଛା, ଆଉ ଦେଇଛନ୍ତି କୁନି ପୁଅକୁ ଆଶୀର୍ବାଦ। ବାପା ରାଜକୁମାର ଅଜୱାଡେ ଛତିଶଗଡ଼ ସରଗୁଜାର ମହିଳା ଥାନାରେ କନଷ୍ଟେବଳ ପଦରେ କାର୍ଯ୍ୟ କରୁଥିଲେ। ହେଲେ ଦୁର୍ଭାଗ୍ୟକୁ 2021 ସେପ୍ଟେମ୍ବର ମାସରେ ଘରକୁ ଫେରିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଗଲା। ସେତେବେଳକୁ ତାଙ୍କ ପୁଅ ନମନକୁ ହୋଇଥିଲା ମାତ୍ର ମାସେ ବୟସ। ସେ ସମୟରେ ତାଙ୍କୁ ଆର୍ଥିକ ସହାୟତା ମିଳିଥିଲା, ଆଉ ଏବେ ପୁଅକୁ ମିଳିଛି ପୁଲିସ ବିଭାଗରେ ନିଯୁକ୍ତି।
मेरे हस्बैंड रोड दुर्घटना में एक्सीडेंट से एक्सपायर हो गए थे। इसके दौरान 5 साल के बाद अनुकंपा नियुक्ति का कुछ प्रावधान होता है यहाँ, उसी हिसाब से मेरे बेटे को मिला है। क्या बताऊँ कि कैसा लग रहा है, थोड़ा सा तकलीफ भी है, खुशी भी है।
ପୁଅ ନମନ ଅଜୱାଡେଙ୍କୁ ଏବେ ମାତ୍ର 5 ବର୍ଷ। ହେଲେ ରିହାବିଲିଟେସନ ସ୍କିମ୍ ଅନୁସାରେ ମୃତ କର୍ମଚାରୀଙ୍କ ପରିବାରର ଜଣକୁ ସେହି ବିଭାଗରେ ଚାକିରି ମିଳିବ। ଯଦି ତାଙ୍କର ସନ୍ତାନ ନାବାଳକ ହୋଇଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ବିଭାଗରେ ନିଯୁକ୍ତି ଦିଆଯିବ। ଏହି ଆଧାରରେ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ ମାସିକ ଦରମା ଓ ଅନ୍ୟାନ୍ୟ ଭତ୍ତା ସବୁ ମିଳିବ। ଯେବେ ସନ୍ତାନ 18 ବର୍ଷର ସାବାଳକ ହେବେ, ସେ ଔପଚାରିକ ଭାବେ ଚାକିରିରେ ଯୋଗଦେବେ। ଏହି ନିୟମ ଅନୁସାରେ କୁନି ପୁଅ ନମନକୁ ମିଳିଛି କନଷ୍ଟେବଳ ଚାକିରି ପାଇଁ ନିଯୁକ୍ତି ପତ୍ର।
3/9/21 को पुलिस विभाग में कार्यरत राजकुमार रजवाड़े, जो आरक्षक के पद पे महिला थाना में पदस्थ थे, उनकी एक सड़क दुर्घटना में मृत्यु हो गई थी आकस्मिक। और इस संवेदनशीलता को देखते हुए और पुलिस मुख्यालय के जो निर्देश हैं कि ऐसी परिस्थिति में अगर किसी का 18 वर्ष से कम परिवार में कोई बच्चा रहता है, उसको बाल आरक्षक के पद पे नियुक्ति के निर्देश हैं। जो स्वर्गीय राजकुमार रजवाड़े हैं, उनके नाबालिग पुत्र नमन रजवाड़े, जो होली क्रॉस स्कूल में अभी यूकेजी कक्षा में पढ़ाई कर रहे हैं, उनको आज अनुकंपा नियुक्ति के तहत बाल आरक्षक के पद पे नियुक्ति दी गई है।
ପୁଲିସ ବିଭାଗର ସହଯୋଗରେ କୁନି ପୁଅର ଭବିଷ୍ୟତ ନିଶ୍ଚିତ ହୋଇଛି। ଏହାସହ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ରାଜକୁମାରଙ୍କ ପତ୍ନୀଙ୍କ ମନ ମଧ୍ୟ ଆଶ୍ୱସ୍ତ ହୋଇଛି। Bureau report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।